କଥା ହେଉଛି ଯେ ଓଡ଼ିଶା ସରକାର ଏବଂ ତାଙ୍କର କୃଷି ବିଭାଗ ଏପର୍ଯ୍ୟନ୍ତ ସେମାନେ ଜାଣିପାରୁନାହାନ୍ତି ଯେ ସେମାନେ ଚାଷୀମାନଙ୍କ ପାଇଁ କ'ଣ କରିବା ଉଚିତ ଏବଂ କ'ଣ ଦରକାର। ପ୍ରଥମେ କହିଲେ ଯେ ଆପଣ ଯଦି ଏଗ୍ରିଷ୍ଟାକ୍ରେ ନାଁ ରେଜିଷ୍ଟ୍ରେସନ୍ ନ କରିବେ, ତାହେଲେ ଆପଣଙ୍କର ଧାନ ବିକ୍ରି ହେଇପାରିବ ନାହିଁ। ଆଚ୍ଛା, ଧାନ ଯଦି ବିକ୍ରି ହେଇପାରିବ ନାହିଁ, ତାହେଲେ ଚାଷୀ କ'ଣ କରିବ? ଚାଷୀକୁ ଆପଣ କହିଲେ ଯେ ଏଗ୍ରିଷ୍ଟାକ୍ରେ ତୁମେ ରେଜିଷ୍ଟ୍ରେସନ୍ କର। ଏଗ୍ରିଷ୍ଟାକ୍ରେ କାହାର ରେଜିଷ୍ଟ୍ରେସନ୍ ହେବ? ନାଇଁ, ଯାହା ନାଁରେ ଜମି ଅଛି। କାରଣ ଏଗ୍ରିଷ୍ଟାକ୍ ହେଉଛି ବେସିକାଲି ଜମିର ଡାଟାବେସ୍। ଜମିର ଡାଟାବେସ୍ ଯାହା ନାଁରେ ଅଛି, ସିଏ ଆପ୍ଲାଏ କରିପାରିବ। ଓଡ଼ିଶାର ପାଖାପାଖି 70-80 ଭାଗ ଲୋକ ଅଛନ୍ତି, ଜମି ସେମାନଙ୍କ ନାଁରେ ନୁହେଁ। ଅନେକ କ୍ଷେତ୍ରରେ ତ ଭାଗ ଚାଷୀ, ଆଉ କିଛି ଅଛନ୍ତି ଯେଉଁମାନଙ୍କର ଜମିର ମାଲିକାନା ହସ୍ତାନ୍ତରିତ ହେଇନାହିଁ। ଯେ ଧରନ୍ତୁ ଜଣେ କେହି ଜେଜେ ବାପା ନାଁରେ ଅଛି କି ବାପାଙ୍କ ନାଁରେ ଅଛି, ମାଲିକାନା ହସ୍ତାନ୍ତରିତ ହେଇନି। ମାଲିକାନା ଯଦି ହସ୍ତାନ୍ତରିତ ହେଇନାହିଁ, ତାହେଲେ ସେ ଚାଷୀ କି ନୁହଁ। ଯେତେବେଳେ ଏସବୁ ସମସ୍ୟା ଜଣାପଡ଼ିଲା, ତାପରେ ଯାଇକରି ଗତକାଲି ସରକାର କହିଲେ ନା, ଏଗ୍ରିଷ୍ଟାକରେ ନ କରିଥିଲେ ବି ରେଜିଷ୍ଟ୍ରେସନ୍ କରିହେବ। କିନ୍ତୁ ଏଭଳିଆ ସମସ୍ୟା ଚାଷୀମାନଙ୍କ ଉପରେ ବାରମ୍ବାର ଦାଉ ସାଧୁଛନ୍ତି କାହିଁକି? ଏବଂ ଆଉ ଗୋଟେ ସମସ୍ୟା ମଧ୍ୟ ଅଛି ଯେ ଆପଣ ଗୋଟେ ଡିଜିଟାଲ ଏନଫୋର୍ସମେଣ୍ଟ ଆପଣ କହୁଛନ୍ତି ଯେ ଯେଉଁ ଚାଷୀ ପାଖରେ ଧରନ୍ତୁ ସ୍ମାର୍ଟଫୋନ୍, ସେ କ'ଣ କରିବ? ଯେଉଁ ଚାଷୀ ଇଣ୍ଟରନେଟ୍ ସମ୍ପର୍କରେ ଜାଣିନାହିଁ, ସେ କ'ଣ କରିବ? ସରକାର ଆସ୍ତେ ଆସ୍ତେ ଗୋଟେ ଡିଜିଟାଲାଇଜେସନ୍ କରିବାକୁ ଯାଇକିରି ଗୋଟେ ଇନକ୍ଲୁସିଭ୍ ଲକ୍ଷ୍ୟ ଯେଉଁଟା ଥିଲା ଗଭର୍ଣ୍ଣାନ୍ସର, ତା ବିରୁଦ୍ଧରେ କାମ କରୁଛନ୍ତି। It goes against the very idea of constitution ଯେ ଆପଣ ଯେକୌଣସି କ୍ଷେତ୍ରରେ ସବୁ କଥା ପାଇଁ ଆପଣଙ୍କର ଗୋଟେ ସ୍ମାର୍ଟଫୋନ୍ ଦରକାର। ଧରନ୍ତୁ ମୋ ପାଖରେ ସ୍ମାର୍ଟଫୋନ୍ ନାହିଁ, ମୁଁ ଇଣ୍ଟରନେଟ୍ କରିପାରୁନି, ତାହେଲେ ମୁଁ କ'ଣ କରିବି? ସରକାର ଏତେ ମାତ୍ରାରେ ଏଟ୍ରୋସିୟସ୍ ହେବ, this is a kind of ମାନେ ଡିଜିଟାଲ୍ ଟେରୋରିଜମ୍। ସରକାର ବାଧ୍ୟ କରୁଛି ଯେ ଆପଣଙ୍କ ପାଖରେ ଇଣ୍ଟରନେଟ୍ ଯଦି ନାହିଁ, ତାହେଲେ ଆପଣଙ୍କର ଅସ୍ତିତ୍ୱ ଏକା ନାହିଁ। ଆପଣ ଜଣେ ଚାଷୀ, ଆପଣ ଧାନ କରୁଛନ୍ତି, ଆପଣ ଯଦି ଇଣ୍ଟରନେଟ୍ର ବ୍ୟବହାର ଜାଣିନାହାନ୍ତି, ତାହେଲେ ଆପଣ ଧାନ ବିକିପାରିବେ ନାହିଁ। ଏଭଳିଆ ଯେ ଆଜ୍ଞା, ଯେଉଁମାନଙ୍କର ନାହିଁ, ଜଣେ ଡିଜିଟାଲ ଇଲିଟରେଟ୍, ସେ ଜାଣିନାହିଁ କେମିତି ଡିଜିଟାଇଜେସନ୍ କରାଯିବ, ତାହେଲେ ସେ କ'ଣ ଭାରତରେ ରହିବା ପାଇଁ ଯୋଗ୍ୟ ନୁହଁ? ନାଗରିକ ହେବାକୁ ଯୋଗ୍ୟ ନୁହଁ? I am a non technical person, I don't want to use internet, ମୋ ପାଇଁ ବ୍ୟବସ୍ଥା କ'ଣ? This is very ଗୋଟେ ଲାଗୁଛି ଯେମିତି ସରକାର ଗୁଡ଼ିକ ଆସ୍ତେ ଆସ୍ତେ ଲୋକଙ୍କ ତଣ୍ଟି ମାଡ଼ି ବସିକରି ତାଙ୍କୁ କହୁଛନ୍ତି, ତୁମେ ଏଇଆ କର, ଯଦି ତୁମେ ନ କରିବ ସୁବିଧାରୁ ବଞ୍ଚିତ ହେବ। ଚାଷୀମାନଙ୍କୁ ସିଧାସଳଖ ଶୋଷଣ କରାହେଉଛି ୟା ଫଳରେ ଯେ ତୁମେ ଏଗ୍ରିଷ୍ଟାକରେ ତୁମର ଯଦି ନାଁ ନାହିଁ, ତାହେଲେ ତୁମେ ଧାନ ବିକ୍ରି ପାରିବନି। ଚାଷୀ ମାରଣ ନୀତି ଚାଲିଛି ସମ୍ପୂର୍ଣ୍ଣ ଭାବେ। ତାପରେ ଚାଷୀ ଯେତେବେଳେ ଚାଷୀ ଗୋଟେ ସାମାନ୍ୟ ଅଧିକାର ପାଇବା ପାଇଁ ଏଗ୍ରିଷ୍ଟାକରେ ନାଁ ରେଜିଷ୍ଟ୍ରେସନ ନ କରିବାକୁ ପଡ଼ିବ, ଏଥିପାଇଁ ଚାଷୀମାନଙ୍କୁ ଜେଲ୍ ଭରୋ ଆନ୍ଦୋଳନ କରିବାକୁ ପଡ଼ିଲା, ରାସ୍ତାରେ ଓହ୍ଲାଇବାକୁ ପଡ଼ିଲା। ସାମାନ୍ୟତମ ସମ୍ବେଦନଶୀଳତା ଗୋଟେ ସରକାର ନାହିଁ, ସାମାନ୍ୟତମ ସମ୍ବେଦନଶୀଳତା। ଏଗୁଡ଼ିକ ହେଉଛି ଛୋଟ ଛୋଟ କଥା ଯେ ଏଗ୍ରିଷ୍ଟାକରେ ଯେଉଁମାନେ ନାଁ ରେଜିଷ୍ଟ୍ରେସନ କରିପାରିବେ ନାହିଁ, ସେମାନଙ୍କର କ'ଣ ଅସୁବିଧା ହେବ, କ'ଣ ସରକାର ଜାଣିନାହାନ୍ତି? ଭାଗ ଚାଷୀମାନଙ୍କର ଅବସ୍ଥା କ'ଣ ହେବ, ଯେଉଁମାନଙ୍କର ମାଲିକାନା ହସ୍ତାନ୍ତରିତ ହେଇନାହିଁ ସେମାନଙ୍କର ଅବସ୍ଥା କ'ଣ ହେବ, ସରକାର ଜାଣିଛନ୍ତି ସବୁ। ସବୁ ଜାଣିକିରି କେବଳ ଟଙ୍କା କିଛି ବଞ୍ଚେଇବାକୁ ଏସବୁ ନାଟକବାଜି ଚାଲିଛି।
ସାର୍, ଦେଖିବାକୁ ଗଲେ କାଲି ଗୋଟେ ଜନଶୁଣାଣି ଚାଲିଥିଲା, ଚାଷୀମାନେ ବିଷ ଧରି ଅଫିସକୁ ପଶିଗଲେ।
ଚାଷୀମାନଙ୍କୁ ବାରମ୍ବାର ଯେଉଁଭଳି ଭାବରେ ଏ ସରକାର ଅବହେଳିତ କରୁଛି ଏବଂ ଚାଷୀମାନଙ୍କ ଉପରେ ଯେଉଁଭଳି ଭାବରେ ଆକ୍ରମଣ ବଢ଼ି ଚାଲିଛି, ଚାଷୀର ବାଟ କ'ଣ? ଅନ୍ୟ ଚାରା କ'ଣ ଅଛି? ଗତ ଥର ଅଧା ଚାଷୀ ତାଙ୍କର ଧାନ ବିକ୍ରି କରିପାରିଲେ ନାହିଁ। ଧାନ ଅମଳ ହେଲା ବେଳକୁ ଯେଉଁଭଳି ଭାବରେ ଅବସ୍ଥା ହେଇଛି, କେତେବେଳେ ବର୍ଷା ହେଉଛି, କେତେବେଳେ ଷ୍ଟକ୍ର ସମସ୍ୟା ନାହିଁ, ସମସ୍ୟା ଅଛି। ତ ସେ ଭିତରେ ଚାଷୀ ନିଜେ ବୁଝିପାରୁନାହିଁ ଯେ ତା'ର ଭବିଷ୍ୟତ କ'ଣ ହେବ, ତା'ର ଜୀବନ ଜୀବିକା ଦୁଇଟା ଯାକ ବିପର୍ଯ୍ୟସ୍ତ ହେଇଯାଇଛି। ସରକାର ଖାଲି କହୁଛନ୍ତି ଆମେ 800 ଟଙ୍କାର ଇନପୁଟ୍ ସବସିଡ଼ି ଦେଇଦେଲୁ, କିନ୍ତୁ ସେ ଇନପୁଟ୍ ସବସିଡ଼ି ଯେଉଁ ଦେଲେ, କେତେ ଦେଲେ? ଆପଣ ଗୋଟେ କ୍ୟାପିଂ କରିଦେଲେ ମନ ଇଚ୍ଛା, କାହାକୁ ନ ପଚାରି ନ ଜଣେଇକିରି କ୍ୟାପିଂ କରିଦେଲେ। ଏପଟରେ ଚାଷୀ ପ୍ରାଇଭେଟରେ ଧାନ ବିକ୍ରି କରିପାରିବନି, ସରକାର ପ୍ରୋକ୍ୟୁରମେଣ୍ଟ କରୁନାହିଁ, ଧାନ ଗଜା ହେଉଛି, ତ ଚାଷୀ କ'ଣ କରିବ? ବିଷ ଧରିକି ବସିବ। ତାପରେ